ପ୍ରେମ ଚିରନ୍ତନ, ଶାଶ୍ୱତ। ପ୍ରେମ ହିଁ ବିଶ୍ୱାସ। ପ୍ରେମ ପାଇଁ କିଏ ସାତ ଦରିଆ ପାର କରି ଆସୁଛି ତ କିଏ ଜୀବନ ଦେବା ପାଇଁ ମଧ୍ୟ ପଛାଉ ନାହିଁ। ନିକଟରେ ଆମେ ଅନେକ ପ୍ରେମର ଜ୍ୱଳନ୍ତ ଉଦାହରଣ ଦେଖିଥିବା ବେଳେ ଏବେ ପୁଣି ଆମ ସାମ୍ନାକୁ ଆସିଛି ସେହିପରି ଏକ ପ୍ରେମ କାହାଣୀ। ଆପଣ ଅନେକ ଥର ବିଦେଶିନୀ ଭାରତର ବୋହୂ ସାଜିବା କଥା ନିଶ୍ଚୟ ଶୁଣିଥିବେ। ସେହିପରି ଏବେ ପୁଣି ପ୍ରେମୀ ଯୁଗଳଙ୍କ ନାଁ ଚର୍ଚ୍ଚାକୁ ଆସିଛି। ୟୁପି ଯୁବକଙ୍କ ପ୍ରେମରେ ପଡ଼ିଛନ୍ତି ଜଣେ ଆମେରିକୀୟ ଝିଅ। ହଁ ଆଜ୍ଞା, ପ୍ରେମ ଅନ୍ଧ, ଏ କଥା ଆପଣ ଜାଣିଛନ୍ତି। ଆଉ ପ୍ରେମ ମଣିଷକୁ ବହୁ ଦୂର ଦୂରାନ୍ତରୁ ପାଖକୁ ଡାକି ଆଣିଥାଏ, ତାହା ମଧ୍ୟ ଆପଣ ଜାଣିଛନ୍ତି। ଏଠାରେ ଜଣେ ଆମେରିକୀୟ ଯୁବତୀ ଉତ୍ତରପ୍ରଦେଶର ଜଣେ ଯୁବକଙ୍କୁ ମନ ଦେଇଛନ୍ତି। ସେ ଦୁହେଁ ପରସ୍ପରଙ୍କ ପ୍ରେମରେ ଏପରି ପଡ଼ିଛନ୍ତି ଯେ ସାଥିରେ ଜୀଇଁବା ଓ ମରିବାର ଶପଥ ନେବାକୁ ପଛାଇ ନାହାନ୍ତି। ସେଥିପାଇଁ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଶେଷରେ ବିବାହ ମଧ୍ୟ କରିଛନ୍ତି। ତେବେ ଏହି ପ୍ରେମୀ ଯୁଗଳଙ୍କ ନାଁ ହେଉଛି ସଚିନ ଶର୍ମା, ଓଲିଭିଆ ବେନ୍। ସଚିନ ବିଟେକ୍ ପଢ଼ିବା ପରେ ଏମବିଏ ପଢ଼ିବାକୁ ଆମେରିକା ଯାଇଥିଲେ। ଆଉ ପାଠ ପଢ଼ିବା ସମୟରେ ସେଇଠି ହିଁ ସେ ଚାକିରି ପାଇଥିଲେ। ସେଠାରେ ଓଲିଭିଆଙ୍କୁ ସଚିନ ଭେଟିଥିଲେ ଆଉ ଦୁହେଁ ପରସ୍ପରକୁ ପସନ୍ଦ କରିଥିଲେ। ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇଯାଇଥିଲା। ଦୁହିଁଙ୍କ ପ୍ରେମ ଏତେ ନିବିଡ଼ ହୋଇଥିଲା ଯେ ପରସ୍ପର ସାରା ଜୀବନ ସାଥୀ ହୋଇ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ଉଭୟଙ୍କ ପରିବାର ଲୋକେ ଏହି କଥାକୁ ସମର୍ଥନ ଜଣାଇଥିଲେ ଆଉ ବିବାହ ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। ତାପରେ ହିନ୍ଦୁ ରୀତିନୀତି ଅନୁଯାୟୀ ନଭେମ୍ବର 23ରେ ଦୁହେଁ ବିବାହ କରିଛନ୍ତି। ଆଉ ତାଙ୍କ ବିବାହ ସମୟର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ସଚିନଙ୍କ ବାପା ଜଣେ ରିଟାୟାର୍ଡ ଅବସରପ୍ରାପ୍ତ କର୍ମଚାରୀ। ତାଙ୍କ କହିବା ଅନୁଯାୟୀ, ମୋ ପୁଅ ଆମେରିକାରେ ରହି ପାଠ ପଢ଼ୁଥିବା ସମୟରେ ସେଠାକାର ଝିଅ ତାକୁ ପସନ୍ଦ ଆସିଥିଲା ଆଉ ସେ ତାକୁ ବିବାହ କରିବାକୁ ମଧ୍ୟ ଚାହିଁଥିଲା, ଯାହାକୁ ଆମେ ଅସ୍ୱୀକାର କରିପାରିନଥିଲୁ। ପରେ ଝିଅର ପରିବାର ସହ କଥା ହୋଇ ଦୁହିଁଙ୍କ ବିବାହ କରାଇଥିଲୁ। ଏହି ବାହାଘରକୁ ନେଇ ଦୁହେଁ ବେଶ୍ ଖୁସି ଥିବାବେଳେ ବୋହୂ ବିଦେଶିନୀ ହୋଇଥିବାରୁ ଆଖପାଖର ଲୋକେ ବୋହୂକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। Bureau report, K news Odisha.